ସୁପ୍ରଭାତ ପିଲାମାନେ, ମୁଁ ତୁମ ଗୁରୁମା। ତୁମମାନଙ୍କୁ ଆଜି ବିଜ୍ଞାନର କାଳାଂଶ 9 ପଢ଼ିବାକୁ ଯିବି। ଆଜି ହେଉଛି ପଢ଼ିବା ଉଦ୍ଭିଦର ବିଭିନ୍ନ ଅଂଶର ଅଭ୍ୟାସ କାର୍ଯ୍ୟ। ତୁମେ ମାନେ ୟା ପୂର୍ବ କ୍ଲାସରେ ପଢ଼ିଛ ଉଦ୍ଭିଦର କେଉଁ କେଉଁ ଅଙ୍ଗ ଅଛି। ତୁମର ଯେମିତି ମୁଣ୍ଡ, କାନ, ନାକ, ହାତ, ଗୋଡ଼ ଅଛି, ଉଦ୍ଭିଦର ସେଇଗୁଡ଼ିକ ନାହିଁ। ଉଦ୍ଭିଦ ତାହେଲେ କ'ଣ ଅଛି? ଚେର, କାଣ୍ଡ, ପତ୍ର, ଫୁଲ ଇତ୍ୟାଦି ସବୁ ଅଛି। ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟଟିକୁ କରିବା। ଦେଖ, 1 ନମ୍ବର, ସେ କେତେ ଗୁଡ଼ିଏ ଦେଇଦେଇଛି, ତୁମେ ସେ ମଧ୍ୟରୁ ସବୁ ବାଛିକି ଲେଖିବ। ସେ କ'ଣ ଦେଇଛି? ବାଇଗଣ, ଆମ୍ବ, ବର, ଆଖୁ, ପଣସ, ମନ୍ଦାର, ଗୋଲାପ, ଗେଣ୍ଡୁ, ଟଗର, ଲଙ୍କା, ଭେଣ୍ଡି, ଗହମ, ମକା। ତୁମେ ମାନେ କ'ଣ କରିବ? ଏଇ ମଧ୍ୟରୁ ତୁମେ ବାଛିକି ପ୍ରଧାନ ମୂଳ ଗଛ କେଉଁଗୁଡ଼ିକ, କେଉଁଗୁଡ଼ିକ ଗୁଚ୍ଛ ମୂଳ ଗଛ, ସେଗୁଡ଼ିକ ତୁମେ ମାନେ ଲେଖିବ। ତାହେଲେ ପ୍ରଧାନ ମୂଳ ଥିବା ଗଛ ଗୁଚ୍ଛମୂଳ ଥିବା ଗଛ। ତାହେଲେ ତୁମେ କଣ କରିବ? ଦେଖ, ବାଇଗଣ। ବାଇଗଣ କଣ? ପ୍ରଧାନ ମୂଳ। ଆମ୍ବ ପ୍ରଧାନ ମୂଳ। ବର ମଧ୍ୟ ପ୍ରଧାନ ମୂଳ। ଆଖୁ, ଆଖୁ ହଉଛି ଗୁଚ୍ଛ ମୂଳ। ପଣସ, ତାପରେ ଦେଇଛି ମନ୍ଦାର, ତାପରେ ଗୋଲାପ, ଗେଣ୍ଡୁ, ଟଗର, ଲଙ୍କା, ଭେଣ୍ଡି ହଉଛି ପ୍ରଧାନ ମୂଳ। ଆଖୁ ହେଲା, ତାପରେ ହଉଛି ଗହମ, ମକା, ଏଗୁଡ଼ା ହଉଛି ଗୁଚ୍ଛ ମୂଳ। ଘାସ ପରିକା ଉଦ୍ଭିଦ, ଘାସ, ଗହମ, ବାଜରା, ଆଖୁ, ବାଉଁଶ, ଏଗୁଡ଼ିକ ହଉଛି ଗୁଚ୍ଛ ମୂଳ। ଆଉ ଏଗୁଡ଼ାକ ସବୁ ଗୁଳ୍ମ ଟାଇପର ଜିନିଷ ଉଦ୍ଭିଦ, ସେଇଗୁଡ଼ିକ ହଉଛି ହଁ ପ୍ରଧାନ ମୂଳ। ତାପରେ ହଉଛି 2 ନମ୍ବର, କେତୋଟି ଶାଖା ପ୍ରଶାଖା ଥିବା ଗଛ ଓ ଶାଖା ପ୍ରଶାଖା ନଥିବା ଗଛର ନାମ ଲେଖ। ପିଲାମାନେ, ଶାଖା ପ୍ରଶାଖା ସବୁ ଗଛରେ ଥାଏ, ପ୍ରାୟ କେତେ ଗୁଡ଼ିଏ ଗଛରେ ନଥାଏ। ତୁମେ ନଡ଼ିଆ ଗଛ ଦେଖିଛ, ନଡ଼ିଆର ଶାଖା ପ୍ରଶାଖା ଅଛି? ନାହିଁ। ଖଜୁରୀର ଅଛି? ନାହିଁ। ଖଜୁରୀର ମଧ୍ୟ ନାହିଁ। ତାଳର, ଗୁଆର, ଏଇସବୁ ଉଦ୍ଭିଦ ଗୁଡ଼ିକର ତ ଶାଖା ପ୍ରଶାଖା ନାହିଁ। ଲଙ୍କା ଗଛ ହେଲା, ମନ୍ଦାର, ଗୋଲାପ, ବର, ପଣସ ଇତ୍ୟାଦି ଗଛ ମାନଙ୍କରେ ଶାଖା ପ୍ରଶାଖା ସବୁ ଅଛି। 2 ନମ୍ବର ପଢିବା। 2 ନମ୍ବର, ଶାଖା ପ୍ରଶାଖା ଥିବା ଗଛ। ଶାଖା ପ୍ରଶାଖା ଥିବା ଗଛ ଗୁଡ଼ିକ ଆମ୍ବ, ପଣସ, ବର, ସେଗୁଡ଼ିକ। ଆଉ କଣ? ମନ୍ଦାର। ତୁମେ ଯେଉଁ ଉଦ୍ଭିଦର ସବୁ ଶାଖା ପ୍ରଶାଖା ଦେଖୁଥିବ, ଏହି ସ୍ତମ୍ଭରେ ତୁମେ ଲେଖିବ। ଶାଖା ପ୍ରଶାଖା ନଥିବା ଗଛ, ଶାଖା ପ୍ରଶାଖା ନଥିବା ଗଛ କୋଉଗୁଡ଼ିକ? ତାଳ, ଖଜୁରୀ, ନଡ଼ିଆ, ଗୁଆ, ଇତ୍ୟାଦି। ତାହେଲେ କେଉଁ କେଉଁ ଉଦ୍ଭିଦର ଶାଖା ପ୍ରଶାଖା ଅଛି? ଆମ୍ବ, ବର, ପଣସ, ମନ୍ଦାର, ଲଙ୍କା, ଅଶ୍ୱତ୍ଥ ଇତ୍ୟାଦି ଗଛମାନଙ୍କର ଶାଖା ପ୍ରଶାଖା ଅଛି। କେଉଁ ଉଦ୍ଭିଦର ଶାଖା ପ୍ରଶାଖା ନଥିବ? କଣ କଣ? ତାଳ, ଖଜୁରୀ, ନଡ଼ିଆ, ଗୁଆ ଇତ୍ୟାଦି। 3 ନମ୍ବରରେ ଦେଇଛି, ତୁମ ପରିବେଶରୁ ବିଭିନ୍ନ ପ୍ରକାର ପତ୍ର ସଂଗ୍ରହ କର। ତୁମ ପରିବେଶ ମାନେ ତୁମ ଚାରିପାଖରେ ଅନେକ ଗୁଡ଼ିଏ ଉଦ୍ଭିଦ ତୁମେମାନେ ଦେଖୁଛ। ସେ ଉଦ୍ଭିଦ ମାନଙ୍କର ସବୁ ଉଦ୍ଭିଦର ପତ୍ର ଅଛି। ସବୁ ଉଦ୍ଭିଦର ପତ୍ରର ଆକାର ଅଲଗା ଅଲଗା। ସବୁ ଉଦ୍ଭିଦ ମଧ୍ୟ ତୁମର ରୋଗ, ଯେକୌଣସି ରୋଗ ବା ଦେଖିଛ ଇଏ ତୁଳସୀ, ତୁଳସୀ ଗୋଟେ ଗଛ ଅଛି। ତୁଳସୀ ପତ୍ରକୁ ଆମେ କଣ ପାଇଁ ବ୍ୟବହାର କରୁ? କାଶ କମେଇବା ପାଇଁ ଆମେ ତୁଳସୀ ପତ୍ରକୁ କଣ କରୁ? ଆମେ ତାକୁ ଛେଚିକି ତା ରସ ବାହାର କରିକି ତୁମେମାନେ କଣ କର? ତାକୁ ଖାଅ, ମହୁ ଦେଇକି ଖାଅ କି ନାଇଁ? ବେଲପତ୍ର ପେଟ ରୋଗ କମେଇବା ପାଇଁ ବେଲପତ୍ର ଖାଆନ୍ତି। ନିମ୍ବ ପତ୍ର, ନିମ୍ବ ପତ୍ର ଚର୍ମ ରୋଗ କମେଇବା ପାଇଁ ଖାଆନ୍ତି। ଗଙ୍ଗଶିଉଳି ପତ୍ର, ଗଙ୍ଗଶିଉଳି ପତ୍ର ଆମେ ବାଟିକି ଖାଇଲେ କଣ ହୋଇଯାଏ? ଜ୍ୱର କମିଯାଏ। ଆମେ ସେଇ ବିଷୟରେ ଲେଖିବା। 3 ନମ୍ବର ଦେବା, ଲେଖିବା। 3 ନମ୍ବର, ପତ୍ର ରୋଗର ଉପଶମ। ଉପଶମ ମାନେ କେଉଁ ରୋଗରୁ ତୁମେ ମୁକ୍ତି ପାଇବ ବା କେଉଁ ରୋଗ, କେଉଁ ପତ୍ର ଖାଇଲେ କେଉଁ ରୋଗ କମିଯିବ। ତୁଳସୀ କାଶ ରୋଗ ଭଲ ହୁଏ। ବେଲ ପେଟ ରୋଗ, ପେଟ ରୋଗ କୁ କମାଏ। ନିମ୍ବ, ନିମ୍ବ ପତ୍ର ଅଛି ଚର୍ମ ରୋଗ କମିଯାଏ। ଗଙ୍ଗଶିଉଳି ମ୍ୟାଲେରିଆ ଜ୍ୱର କମାଇ ଦିଏ। ତାପରେ ଆମେ ପଢିବା 4 ନମ୍ବର। 4 ନମ୍ବର କଣ ଦେଇଛି?
ସେ କିଏ? ବଡ଼ ଗଛରେ ଛୋଟ ଫଳ। ବଡ଼ ଗଛରେ ଛୋଟ ଫଳ କିଏ? ଖଜୁରୀ, ବର, ଗୁଆ ଇତ୍ୟାଦି। 4 ନମ୍ବର ଦେଖିବା। ବଡ଼ ଗଛରେ ଛୋଟ ଫଳ। ଗୁଆ, ଖଜୁରୀ, ବର ଇତ୍ୟାଦି। ଖ, ଗଛ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଗଛଟି ହେଉଛି କେଉଁ ଗଛ? ଧାନ ଗଛ। ଧାନରୁ ତୁମେମାନେ କଣ କରୁଛ? ଚାଉଳ ବାହାର କରୁଛ। ଚାଉଳରୁ ତୁମେ ଭାତ କରିକି ଖାଉଛ। ଧାନକୁ ବିକିଲେ ଆମେ ବହୁତ ଗୁଡ଼ିଏ ଟଙ୍କା ପାଉଛୁ। ସେଥିପାଇଁ କୁହାଯାଏ, ଗଛ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ହେଲା ଧାନ। ତାହେଲେ ପିଲାମାନେ, HW ପକେଇବା। HW ଜଣା ଅଜଣା ବହିର ପୃଷ୍ଠା 104ରେ ଥିବା ଅଭ୍ୟାସକୁ ବହି ଓ HW ଖାତାରେ କର। ତାହେଲେ ପିଲାମାନେ, ତୁମେମାନେ ଏ ଅଭ୍ୟାସଟିକୁ ବହିରେ ଓ ଖାତାରେ କରିଦେବ। ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ। ଧନ୍ୟବାଦ।